ଭଲ କରି ଦେଖନ୍ତୁ ଏ ଚିଠିକୁ। ଟଙ୍କା ଦିଅ ନଚେତ୍ ରାଇସ୍ ମିଲ୍ ବନ୍ଦ କର, ତୁମକୁ କେହି ରକ୍ଷା କରିପାରିବେ ନାହିଁ। ଏଭଳି ସଙ୍ଗୀନ ଅଭିଯୋଗ ନେଇ ରାଜ୍ୟ ଉପମୁଖ୍ୟମନ୍ତ୍ରୀଙ୍କୁ ଚିଠି ମାଧ୍ୟମରେ ଜଣାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ମିଲ ମାଲିକ ସଂଘ। ଏହି ଚିଠି ଏବେ ଭାଇରାଲ ହେବାରେ ଲାଗିଛି। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏହି ଚିଠି। ଚିଠିରେ ସ୍ପଷ୍ଟ ଭାବେ ଲେଖାଅଛି ଯେ ଶାସକ ଦଳର କିଛି ବରିଷ୍ଠ ନେତାଙ୍କ ନିର୍ଦ୍ଦେଶ କ୍ରମେ କିଛି ସ୍ଥାନୀୟ ନେତା ମିଲ୍ ମାଲିକମାନଙ୍କୁ ଫୋନ୍ କରି ଟଙ୍କା ମାଗୁଛନ୍ତି। ଯଦି ଟଙ୍କା ନ ଦେବ ତାହେଲେ ତମ ମିଲ୍ ସିଲ୍ ହେବ, କେହି ରକ୍ଷା କରିପାରିବେନି। ତେବେ ଚିଠି ଭାଇରାଲ ହେବା ପରେ ଏବେ ସୁବର୍ଣ୍ଣପୁର ସମେତ ପଶ୍ଚିମ ଓଡ଼ିଶାରେ ଜୋର ଧରିଛି ରାଜନୀତି।
ମିଲର୍ସ ମାନେ ଗୋଟେ ଚିଠି କରିଛନ୍ କେବି ସିଂଦେଓଙ୍କୁ ଯେ ଆମର ବିଜେପିର କର୍ମୀ ଯିଏକିରି ପୁରା ତାଙ୍କର ନେତାମାନଙ୍କର ନାଁ ଧରିକିରି ପୁରା ଡାଇରେକ୍ଟ ପଇସା ଦାଦାବଟି ମାଗଲାର 7-7 ଲକ୍ଷ 8 ଲକ୍ଷ ମାଗୁଛନ୍। ଯଦି ଆଗାମୀ ଦିନରେ ବିଜେପିର ଇ ତାମାନେ ଯେନ୍ ଚାନ୍ଦା ମଗା ନୀତି ଦୂରେ ନାଇଁ ରହିବେ, ଆଗାମୀ ଦିନରେ ଏଇଟା ବଡ଼ ଭାରି ଫରକ ପଡ଼ବା ବିଜେପିକେ। ସମସ୍ତ ଯାହାକେ ଦେଖୁନ୍ କହୁଛନ୍ ଯେ ବର୍ତ୍ତମାନ ଖାଲି ବିଜେପି କର୍ମୀ ଖାଲି ଚାନ୍ଦା ଚାନ୍ଦା ହେଉଛନ୍ ବୋଲି ସବେ କହୁଛନ୍।
ସୁବର୍ଣ୍ଣପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ନେତାମାନେ, ସ୍ଥାନୀୟ ନେତାମାନେ ସିଧାସଳଖ ମିଲ୍ ପିଛା 7 ଲକ୍ଷ ଟଙ୍କା ଦାବି କରୁଛନ୍ତି ଏବଂ ଯାହା ମିଲର ସଂଘ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଯେ ଏହାର ବିଧିବଦ୍ଧ ତଦନ୍ତ କରାଯାଉ।
କେବଳ ଏ ଚିଠି ନୁହେଁ, କିଛିଦିନ ପୂର୍ବରୁ ଚାଲିଥିଲା ବରଗଡ଼, ସୋନପୁର, ଡୁଙ୍ଗୁରିପାଲି ଅଞ୍ଚଳରେ ରାଇସ୍ ମିଲ୍ ସିଲ୍ ପାଲା, ଯାହାର ମୁଖ୍ୟ କାର୍ପଟଦାର ଥିଲେ ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ସାଂସଦ ଓ ଶାସକ ଦଳର ଜଣେ ବିଧାୟକ। ଜିଲ୍ଲାରେ ଥିବା 50ଟି ରାଇସ୍ ମିଲ୍କୁ 7 ଲକ୍ଷ ଟଙ୍କା ଲେଖାଏଁ ଚାନ୍ଦା ଦେବାକୁ କୁହାଯାଇଥିଲା। ଯିଏ ଟଙ୍କା ନଦେଲା ତାଙ୍କ ରାଇସ୍ ମିଲ୍କୁ ପ୍ରଶାସନ ସହିତ ଯାଇ ସିଲ୍ କରାଯାଇଥିଲା। ଟଙ୍କା ଦେବା ପରେ ମିଲ୍ ଖୋଲାଯାଇଥିବା କହିଛନ୍ତି ମିଲ୍ ମାଲିକମାନେ, ଯାହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଚାଷୀଙ୍କ ହିତ ପାଇଁ ଏ ସରକାର କାର୍ଯ୍ୟ କରୁନି, ବରଂ ବିଭିନ୍ନ ମାଧ୍ୟମରେ ରାଇସ୍ ମିଲ୍ ମାଲିକ ଓ ଚାଷୀଙ୍କୁ ଲୁଟ୍ କରିବାକୁ ଏ ସରକାର କାମ କରୁଥିବା କହିଛନ୍ତି ବିରୋଧୀ।
ଚାନ୍ଦା ମାଗଲେ, ଚାନ୍ଦା ଦେବାର ଲେଟ୍ ହେଲା, ଯେନ୍ତା ସିଲ୍ କଲେ, ଜବରଦସ୍ତି ଗୋଟେ ନିଜର ପାୱାର ଦେଖେଇକିରି ପଇସା ଯେନ୍ତା ପାଇଲେ ଫେର୍ ଖୋଲେଇ ଦେଲେ। ମିଲର ଯେନ୍ ପଇସା ଚାନ୍ଦା ଦେଉଛି, ଯେନ୍ ନେତା ମନ୍ତ୍ରୀ ଏମ୍ପିକେ ଯେନ୍ ଚାନ୍ଦା ଦେଉଛି, ସେଟା ଇନଡାଇରେକ୍ଟଲି ଚାଷୀ ପାଖକୁ ପଇସାଟା ଯାଉଛି। ଯିଏ ମାନ୍ୟବର ଏମ୍ପିଙ୍କର ଚାଲା ଚାମୁଣ୍ଡା ମାନେ ଡାଇରେକ୍ଟ ମିଲ୍କେ ମିଲ୍ ଯାଇକି ପଇସା କଲେକ୍ସନ୍ କରୁଛନ୍।
ବର୍ତ୍ତମାନ ଯେଉଁ ପରିସ୍ଥିତି ହେଉଛି, ସବୁ ବାଇକ୍ରେ ବୁଲି ବୁଲି ଚାନ୍ଦା କରୁଛନ୍ତି, ସେଇଟା ଲୋକଙ୍କର କିଛି ସମ୍ପର୍କ ନାହିଁ, କିନ୍ତୁ ପରିବେଶଟା ପରିସ୍ଥିତିଟା ଅଲଗା ହେଇଯାଉଛି। ସେଥିପାଇଁ ଏଇଟା ନିନ୍ଦନୀୟ। ତେଣୁ ଏଇଟା ତଦନ୍ତ ସାପେକ୍ଷ। ଚିଠି ବି ଜିଲ୍ଲାପାଳ ତଦନ୍ତ କରିବା ଦରକାର ଏବଂ ଘଟଣାଟା ସତ୍ୟ ସତ୍ୟ ତା ଉପରେ ବି ତଦନ୍ତ ହେବା ଦରକାର।
ଟଙ୍କା ପାଇଁ ନାଟକ କରୁଥିବା କିଛି ନେତାଙ୍କୁ ରାଜ୍ୟ ସରକାର ବଳ ଯୋଗାଇଥିବା ଅଭିଯୋଗ ହୋଇଛି। ଶାସନକୁ ଆସୁ ଆସୁ ବିକାଶ ବଦଳରେ ବିନାଶ କରିବାକୁ ଉଦ୍ୟମ କରୁଛନ୍ତି ସରକାର। ସୁବର୍ଣ୍ଣପୁର ମନୋଜ ମିଶ୍ର, ନନ୍ଦିଘୋଷ ଟିଭି।